ମୋର ସମସ୍ତ ଭିଉଅର୍ସମାନଙ୍କୁ ଶୁଭେଚ୍ଛା ଓ ସଦ୍ଭାବନା ସହିତ ମୋର ଚ୍ୟାନେଲ୍ କବିତାର ସ୍ରୋତକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ସର୍ବଶୁଭରେ ରହିଥିବେ। ଆଜିର କବିତାଟି ସଂସ୍କୃତର ଏକ ନୀତିବାଣୀର ଆଧାରରେ ମୁଁ ରଚନା କରିଛି। ଶ୍ଲୋକଟି ହେଉଛି, ଯୌବନಂ ଧନ ସମ୍ପତ୍ତି ପ୍ରଭୁତ୍ୱମ ବିବେକିତା ଏକୈକମପ୍ୟନର୍ଥାୟ କିମୁ ଯତ୍ର ଚତୁଷ୍ଟୟମ୍। ଏହି ନୀତିବାଣୀର ଅର୍ଥ ମୋ କବିତାଟି ଶୁଣିଲା ପରେ ଆପଣମାନେ ବୁଝିପାରିବେ। ମୋ କବିତାର ଶୀର୍ଷକ ସର୍ବଶ୍ରେଷ୍ଠ ଗୁଣ। କବିତାଟି ଶୁଣନ୍ତୁ, ଆପଣମାନଙ୍କ ମନଲାଖି ହେବ ବୋଲି ମୁଁ ଆଶା କରୁଛି। ସର୍ବଶ୍ରେଷ୍ଠ ଗୁଣ। ଯୌବନ ଧନ ସମ୍ପତ୍ତି ପ୍ରତିପତ୍ତି କ୍ଷମତା, ଯୌବନ ଧନ ସମ୍ପତ୍ତି ପ୍ରତିପତ୍ତି କ୍ଷମତା, ତା ସାଥିରେ ଥିବ ଦୁର୍ଗୁଣ ନାମ ଅବିବେକିତା। ମାନବ ଜୀବନ ଧ୍ୱଂସର ମାର୍ଗେ କରିବ ଗତି, ମାନବ ଜୀବନ ଧ୍ୱଂସର ମାର୍ଗେ କରିବ ଗତି, ଔଦ୍ଧତ୍ୟ ହିଂସା ଅହଂର ହେବ ଦ୍ରୁତ ପ୍ରଗତି। ଧରାକୁ ମଣିବ ସରାସେ, ଧରାକୁ ମଣିବ ସରାସେ ଭାବି ନିଜ ଅଧୀନ, ସର୍ବ ଅପକର୍ମ ପାଇଁ ତା ମନ ହେବ ଉଚ୍ଛନ୍ନ। ପାପର ମାର୍ଗରେ ଧାଏଁ ସେ ଅଶ୍ୱ ସମାନ ଦ୍ରୁତ, ପାପର ମାର୍ଗରେ ଧାଏଁ ସେ ଅଶ୍ୱ ସମାନ ଦ୍ରୁତ, ଶେଷରେ ଲଭିବ ବିଲୟ ଏହା ସ୍ଥିର ନିଶ୍ଚିତ। ଧନ ଯୌବନ କ୍ଷମତା ଯାହା ହୋଇଛି ପ୍ରାପ୍ତ, ଧନ ଯୌବନ କ୍ଷମତା ଯାହା ହୋଇଛି ପ୍ରାପ୍ତ, ଈଶ୍ୱର ଆଶିଷ ଭାବି ସେ ହେବ ସୁକର୍ମେ ରତ। ବିବେକକୁ କରି ଅମାନ୍ୟ, ବିବେକକୁ କରି ଅମାନ୍ୟ କାର୍ଯ୍ୟ କରିବ ନାହିଁ, ଉନ୍ନତିର ଉଚ୍ଚ ଶିଖର ସେହି ପାରିବ ଛୁଇଁ, ଉନ୍ନତିର ଉଚ୍ଚ ଶିଖର ସେହି ପାରିବ ଛୁଇଁ। ଧନ ଯୌବନ କ୍ଷମତା ସବୁ କ୍ଷଣିକ ପାଇଁ, ଧନ ଯୌବନ କ୍ଷମତା ସବୁ କ୍ଷଣିକ ପାଇଁ, ବିବେକକୁ କରି ଧାରଣ ସତ୍ୟ ମାର୍ଗରେ ରହି। କର୍ମ କରୁଥିଲେ ମାନବ ଜନ୍ମ ହୋଇବ ଧନ୍ୟ, ବିବେକକୁ କେବେ ନ ଛାଡ଼ ସର୍ବଶ୍ରେଷ୍ଠ ସେ ଗୁଣ। କର୍ମ କରୁଥିଲେ ମାନବ ଜନ୍ମ ହୋଇବ ଧନ୍ୟ, ବିବେକକୁ କେବେ ନ ଛାଡ଼ ସର୍ବଶ୍ରେଷ୍ଠ ସେ ଗୁଣ, ବିବେକକୁ କେବେ ନ ଛାଡ଼ ସର୍ବଶ୍ରେଷ୍ଠ ସେ ଗୁଣ। ଆଶା କରୁଛି କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।